ମଣିପୁରରେ ସାମାନ୍ୟ ସୁଧୁରୁଛି ସ୍ଥିତି। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣି ନେବାକୁ କର୍ଫ୍ୟୁ ସାମାନ୍ୟ କୋହଳ ହୋଇଛି। ଫଳରେ ଲୋକେ ନିର୍ଦ୍ଧାରିତ ସମୟରେ ବଜାରକୁ ଯାଇ ସାମଗ୍ରୀ କିଣୁଛନ୍ତି। ସେପଟେ ହିଂସାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। 60ରୁ ଅଧିକ ଲୋକଙ୍କର ମୃତ୍ୟୁ ହେବା ବେଳେ ଅନେକ ଭୟରେ ଭିଟାମାଟି ଛାଡ଼ିଲେଣି। ଘରଦ୍ୱାର ଛାଡ଼ି ଲୋକେ ଏବେ ଅନ୍ୟ ସହର ଓ ରାଜ୍ୟକୁ ଚାଲିଯାଉଛନ୍ତି। ଏପଟେ ସେନା ପକ୍ଷରୁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଏକ ଛୋଟ ଘଟଣାକୁ ନେଇ ମଣିପୁର ହିଂସା ଉଗ୍ର ରୂପ ନେଇଛି। ସଂରକ୍ଷଣ ଦାବିକୁ ନେଇ ମଣିପୁର ହିଂସା ଉଗ୍ର ରୂପ ନେଇଛି। ମଣିପୁର ହାଇକୋର୍ଟ ନିକଟରେ ଏକ ଆଦେଶ ଦେଇଥିଲେ। ମୈତେଇ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦାବି ଉପରେ ସରକାରଙ୍କୁ ବିଚାର କରିବାକୁ କହିଥିଲେ କୋର୍ଟ। କୋର୍ଟଙ୍କ ଏହି ଫଇସଲା ବିରୋଧରେ All India Student Union of Manipur Adivasi Ekta rally ବାହାର କରିଥିଲା ଏବଂ ଏହି ସମୟରେ ହିଁ ଆଦିବାସୀ ଓ ମୈତେଇ ସମ୍ପ୍ରଦାୟ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ପରେ ଏ ବିବାଦ ବଡ଼ ସଂଘର୍ଷର ରୂପ ନେଇଥିଲା। ମଣିପୁର ହିଂସାକୁ ରୋକିବାକୁ ସେନା ପକ୍ଷରୁ ସବୁ ଚେଷ୍ଟା ଚାଲିଛି।